ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ମୁଁ କାଦମ୍ବରୀ। ମହାକାଶରେ ଆଜି ଦୃଶ୍ୟମାନ ହୋଇଥିଲା ଦଶନ୍ଧିର ଶେଷ ସୂର୍ଯ୍ୟ ପରାଗ। ଆଜି ସକାଳ 8ଟା 20ରୁ 11ଟା 28 ପର୍ଯ୍ୟନ୍ତ ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ସୂର୍ଯ୍ୟ ପରାଗ ହୋଇଥିଲା। ସକାଳୁ ପାଗ ଟିକେ ମେଘୁଆ ଥିବାରୁ ଏହି ମହାଜାଗତିକ ଦୃଶ୍ୟକୁ ଦେଖିବା ଏତେଟା ସମ୍ଭବ ହେଉନଥିଲା।
ସେପଟେ ଏହି ମହାଜାଗତିକ ଦୃଶ୍ୟକୁ ଦେଖିବା ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ବିଜ୍ଞାନ ଚେତନା ମଞ୍ଚ ପକ୍ଷରୁ ଆୟୋଜିତ ଏହି ବ୍ୟବସ୍ଥାରେ ଛାତ୍ରଛାତ୍ରୀଙ୍କ ସହ ସବୁ ବର୍ଗର ଲୋକେ ଏହି ମହାଜାଗତିକ ଦୃଶ୍ୟକୁ ବେଶ ଉପଭୋଗ କରିଥିଲେ। ଦୀର୍ଘ ବର୍ଷ ପରେ ଆଜି ଦେଖିବାକୁ ମିଳିଥିଲା ଏ ବିରଳ ସୂର୍ଯ୍ୟପରାଗ।
ଆଜି ବିଜେଡି ପାଳିଛି ତାର 23ତମ ପ୍ରତିଷ୍ଠା ଦିବସ। ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଦଳର ସୁପ୍ରିମୋ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ।
4.5 କୋଟି ଓଡ଼ିଆଙ୍କୁ ସେ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ସହିତ ଓଡ଼ିଶାବାସୀ ମୋ ପରିବାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜେଡି ଏକ ଦଳ ନୁହେଁ, ଆନ୍ଦୋଳନରେ ପରିଣତ ହୋଇଛି। ଦଳ କାହା ଉପରେ ନିର୍ଭରଶୀଳ ନୁହେଁ ବୋଲି କହିଛନ୍ତି ନବୀନ। ତେବେ ଆଗାମୀ 2020 ବର୍ଷ ପାଇଁ ସେ ସମସ୍ତ ଓଡ଼ିଆଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି।
ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ସମ୍ବଲପୁର ଜିଲ୍ଲା ବିଜେଡି ପକ୍ଷରୁ ସ୍ଥାନୀୟ ରମେଶ ଛକ ସ୍ଥିତ ବିଜୁ ପଟ୍ଟନାୟକ ପାର୍କରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ହସ୍ପିଟାଲରେ ରୋଗୀଙ୍କୁ ଫଳ ମଧ୍ୟ ବଣ୍ଟନ କରିବା ସହ ବିଜୁଙ୍କ ସ୍ୱପ୍ନର ଓଡ଼ିଶା ଗଠନ ପାଇଁ ଦଳୀୟ କର୍ମୀକୁ ଅତିଥିମାନେ ପରାମର୍ଶ ଦେଇଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ବିଜେଡି ପକ୍ଷରୁ 23ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ପରେ ଭୀମଭୋଇ କଳା ମଣ୍ଡପରେ ଆୟୋଜିତ ସଭାରେ ଦଳର ଲୋକପ୍ରିୟତା ଓ ଲୋକାଭିମୁଖୀ କାମ ଯୋଗୁଁ ଆଜି ରାଜ୍ୟରେ ବିଜେଡି ଆଦୃତ ହୋଇପାରିଥିବା ଅତିଥିମାନେ କହିଥିଲେ। କନ୍ଧମାଳ ଜିଲ୍ଲା ବିଜେଡି ପକ୍ଷରୁ ବିଜେଡିର 23ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରୁ ବିଜୁ ପଟ୍ଟନାୟକ ଛକ ଯାଏ ଏକ ଶୋଭାଯାତ୍ରା ଓ ପଥପ୍ରାନ୍ତ ବୈଠକ ହୋଇଥିଲା। ଏଥିରେ ଜିଲ୍ଲା ବିଜେଡି ସଭାପତି ଓ ବିଧାୟକ ଅଙ୍ଗଦ କହଁର ଯୋଗ ଦେଇଥିଲେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିଜେଡି ସଭାପତି ଦୀନବନ୍ଧୁ ଦାସଙ୍କ ସଭାପତିତ୍ୱରେ ବିଜେଡିର 23ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ବିଜେଡି ସରକାରଙ୍କ ସଫଳତା ବିଷୟରେ ବହୁ ନେତାମାନେ ତାଙ୍କର ମତ ରଖିଥିଲେ।
କଟକ ଚାଉଳିଆଙ୍କ ଯେଉଁ ଖେଳ ପଡ଼ିଆରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବିଜେଡି ସବୁବେଳେ ଲୋକମାନଙ୍କ ପାଖରେ ରହିଛି ଆଉ ରହିବ ବୋଲି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ କହିଛନ୍ତି। ପ୍ରତିଷ୍ଠା ଦିବସରେ ଚୌଦ୍ୱାର କଟକ ଏବଂ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ସମସ୍ତ ୱାର୍ଡର କର୍ମୀ ନେତାମାନେ ଉପସ୍ଥିତ ଥିଲେ।
ବାଲିଗୁଡ଼ା ବିଧାନସଭା ମଣ୍ଡଳୀ ତୁମୁଡ଼ିବନ୍ଧ ବ୍ଲକଠାରେ ବିଜେଡି ପକ୍ଷରୁ ପ୍ରତିଷ୍ଠା ଉତ୍ସବ ପାଳନ ହୋଇଯାଇଛି। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ପାଇଁ ଆଜି କନ୍ଧମାଳ ଜିଲ୍ଲାର ବିକାଶ ହୋଇପାରିଥିବା ମତ ପ୍ରକାଶ କରିଥିଲେ।
ସୁନ୍ଦରଗଡ଼ ଜିଲ୍ଲା ବଣାଇସ୍ଥିତ ଆରଡିଡି ଖେଳ ପଡ଼ିଆରେ ବିଜେଡି ପକ୍ଷରୁ 23ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ବଣାଇ ସବଡିଭିଜନର କୋଇଡ଼ା, ଗୁରୁଣ୍ଡିଆ, ଲହୁଣୀପଡ଼ା ଓ ବଣାଇ ବ୍ଲକର ବିଜେଡି ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାଙ୍କ ସହିତ ହଜାର ହଜାର କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଆଲୋକପାତ ହୋଇଥିଲା।
କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ମଛାଳ ରାସ୍ତା କଡ଼ରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ଯୁବତୀଙ୍କ ଘର ଶୈଲଙ୍ଗ ଗାଁର ରାନୁରାଣୀ ସାହୁ ବୋଲି ଜଣାପଡ଼ିଛି। କେହି ତାଙ୍କୁ ହତ୍ୟା କରି ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଯାଇଥିବା ଲୋକେ ସନ୍ଦେହ କରୁଛନ୍ତି।
ଆଜି ସକାଳୁ ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ରାମଚନ୍ଦ୍ରପୁର ପୋଲିସ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଯୁବତୀଙ୍କର ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ଅଧିକ ତଦନ୍ତ ଚଳାଇଛି ପୋଲିସ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କୁଆଁରପାଳ ଗାଁ ନିକଟ ଲୁଣା ନଦୀରୁ ଜଣେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଛାତ୍ରୀ ହେଲେ ନିଶ୍ଚିନ୍ତକୋଇଲି ବ୍ଲକ ଫତେପୁର ଗାଁର ରୋନାଲି ମହାନ୍ତି। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ତଦନ୍ତ ଜାରି ରଖିଛି।
ସାଲେପୁର ଥାନା ବଲ୍ଲଭୀ ଦେବୀ ମହାବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ଥିଲେ ରୋନାଲି। ଆଜି ସକାଳୁ କୁଆଁରପାଳ ଗାଁର କିଛି ଲୋକେ ନଦୀ କୂଳରେ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ଗତ 4 ଦିନ ତଳେ କଲେଜରୁ ଫେରିଥିବା ବେଳେ ବଡ଼ପଡ଼ା ପୋଲରୁ ଡେଇଁ ନିଖୋଜ ହୋଇଯାଇଥିଲେ ରୋନାଲି।
ରାସ୍ତା ଖରାପ ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। ତେଣୁ ଗାଁ ଲୋକଙ୍କ ସାହାଯ୍ୟରେ ଦୀର୍ଘ 3 କିଲୋମିଟର ଷ୍ଟ୍ରେଚରରେ ବୁହାହେଲେ ନୂଆପଡ଼ା କିରିକିଟା ପଞ୍ଚାୟତର କପରଗଡ଼ ଗାଁର ଉମା ମାଝୀଙ୍କ ସ୍ତ୍ରୀ ଘରମଣି।
ଆଜି ଉମା ମାଝୀଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ଜଙ୍ଗଲ ରାସ୍ତା ଖରାପ ଥିବାରୁ ଗାଁଠାରୁ 3 କିଲୋମିଟର ଦୂରରେ ଅଟକି ରହିଥିଲା ଆମ୍ବୁଲାନ୍ସ। ଫଳରେ ଗାଁ ଲୋକେ ଏଏନ୍ଏମ୍ ଏବଂ ଆଶା ଦିଦି ମହିଳାଙ୍କୁ ଷ୍ଟ୍ରେଚରରେ ଆମ୍ବୁଲାନ୍ସ ପାଖକୁ ଆଣି ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ।
ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଆଜି 12 ଘଣ୍ଟିଆ ନବରଙ୍ଗପୁର ବନ୍ଦ କରିଛି କଂଗ୍ରେସ। ଆଜିର ଏହି ବନ୍ଦ ଫଳରେ ଜିଲ୍ଲାରେ ଥିବା 10ଟି ବ୍ଲକ ପ୍ରଭାବିତ ହୋଇଛି। ସମସ୍ତ ଦୋକାନ ବଜାର, ଗାଡ଼ି ମଟର ସମ୍ପୂର୍ଣ୍ଣ ଠପ୍ ହୋଇଛି। ତେବେ ଜିଲ୍ଲାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଗତ 13 ତାରିଖ ଦିନ କୋଷଗୁମୁଡ଼ା ବ୍ଲକର ଗୁମଣ୍ଡଳି ଗାଁରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରି ହତ୍ୟା କରିଥିଲେ ଦୁର୍ବୃତ୍ତମାନେ। ହେଲେ ଘଟଣାକୁ ଦୀର୍ଘ 15 ଦିନ ବିତିଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପୋଲିସ କାହାରିକୁ ଗିରଫ କରିପାରିନଥିବା ଅଭିଯୋଗ କରିଛି ଦଳ।
ଏପଟେ ଆନ୍ଦୋଳନକାରୀ ଏକ କାରକୁ ନିଆଁ ଲଗାଇ ଦେଇଥିବା ବେଳେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ବନ୍ଦ ପରେ ପୋଲିସ ଦୋଷୀଙ୍କୁ ଗିରଫ ନ କଲେ ଆଗାମୀ ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଓଡ଼ିଶା ବନ୍ଦ କରାଯିବ ବୋଲି ଦଳ ଚେତାବନୀ ଦେଇଛି।
ଡିଜେଲ ପେଟ୍ରୋଲ ରେଡି କରିଥାଅ, ନିର୍ଦ୍ଦେଶ ଯିବ, ସବୁ ନିଆଁ ମାରିଦେବ, ଫଳରେ ପରେ ଯାହା ହେବ ଦେଖାଯିବ। ଏମିତି ଦଙ୍ଗା ସୃଷ୍ଟିକାରୀ ଭାଷା ପ୍ରୟୋଗ କରି କଂଗ୍ରେସର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଆଜି ନବରଙ୍ଗପୁର ଜିଲ୍ଲା ବନ୍ଦ ପାଳନ ବେଳେ ଦଳୀୟ କର୍ମୀଙ୍କୁ ଏଭଳି ହିଂସାତ୍ମକ ଆହ୍ୱାନ ଦେଇଛନ୍ତି ପ୍ରଦୀପ।
ନାବାଳିକା ଗଣଦୁଷ୍କର୍ମ ହତ୍ୟାକୁ ନେଇ କଂଗ୍ରେସ ଦଳ ପକ୍ଷରୁ ଆଜି ନବରଙ୍ଗପୁରରେ ବନ୍ଦ ପାଳନ କରାଯାଇଛି। ପୋଡ଼ାଜଳା ଭଳି ହିଂସାକାଣ୍ଡ ଘଟାଇବାକୁ ଫୋନ୍ରେ କର୍ମୀକୁ ହିଂସା ଘଟାଇବାକୁ ଉସ୍କାଉଥିଲେ ପ୍ରଦୀପ।
ଏହାର ଭିଡିଓ ସାମ୍ନାକୁ ଆସିବା ପରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ପ୍ରଦୀପଙ୍କ ଏଭଳି ମନ୍ତବ୍ୟକୁ ବିଜେଡି ଜିଲ୍ଲା ସଭାପତି ସମାଲୋଚନା କରି ଏହା ତାଙ୍କର ହତାଶାର ପ୍ରତିଫଳନ ବୋଲି କହିଛନ୍ତି।
ସିଏଏକୁ ନେଇ ସାରା ଦେଶରେ ବିରୋଧ ଦେଖାଦେବା ପରେ ଏନେଇ କଂଗ୍ରେସକୁ ଦାୟୀ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ କଂଗ୍ରେସ ଅପପ୍ରଚାର ଆରମ୍ଭ କରିଛି ବୋଲି ସେ କହିଛନ୍ତି।
ଦେଶ ବିଭାଜନ ସମୟର ଭୁଲକୁ ସୁଧାରିବାକୁ ମୋଦି ସରକାରଙ୍କ ପ୍ରୟାସ। ଭାରତରେ ବସବାସ କରୁଥିବା ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନର ସଂଖ୍ୟାଲଘୁଙ୍କୁ ନାଗରିକତା ଦେବା ନିମନ୍ତେ ଚେଷ୍ଟା କରିଛନ୍ତି ସରକାର।
ଅତୀତରେ ଇନ୍ଦିରା ଗାନ୍ଧୀ ବାଂଲାଦେଶୀଙ୍କୁ ନାଗରିକତା ଦେଇଛନ୍ତି, କିନ୍ତୁ ଏବେ ଅସହିଷ୍ଣୁ ହୋଇ କଂଗ୍ରେସ ଏହା ବିରୋଧରେ ଅପପ୍ରଚାର ଚଳାଇଥିବା ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ଏନେଇ ବିଜେପି ପକ୍ଷରୁ ଜନଜାଗରଣ କାର୍ଯ୍ୟକ୍ରମ ଅନୁସାରେ ଦେଶରେ 3 କୋଟି ପରିବାରକୁ ସଚେତନ କରାଯିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚାରିନଙ୍ଗଳାଠାରେ ସିଏଏ ଏବଂ ଏନ୍ଆର୍ସି ଆଇନକୁ ପ୍ରତିବାଦ କରିଛି ଆଞ୍ଚଳିକ ସଚେତନ ନାଗରିକ ମଞ୍ଚ। ଆୟୋଜିତ ପ୍ରତିବାଦ ସଭାରେ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିଲେ। କେନ୍ଦ୍ର ସରକାର ଏ ଆଇନକୁ ଫେରାଇ ନିଅନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ନାଗରିକ ମଞ୍ଚ।
ନାଗରିକତା ସଂଶୋଧନ ଆଇନକୁ ନେଇ କିଛି କିଛି ରାଜ୍ୟରେ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳୁଛି। ତେବେ ଏହି ଆଇନକୁ ସମର୍ଥନ କରି କଟକ ମାଛୁଆ ବଜାର ଛକରୁ କଲେଜ ଛକ ପର୍ଯ୍ୟନ୍ତ ବିଜେପି ଯୁବ ମୋର୍ଚ୍ଚା ଏବଂ ଜୀବନ କଲ୍ୟାଣ ଫାଉଣ୍ଡେସନ ପକ୍ଷରୁ ଏକ ଶୋଭାଯାତ୍ରା ହୋଇଥିଲା।
ଏ ନୂଆ ଆଇନ ସମ୍ପର୍କରେ ଲୋକଙ୍କୁ ବୁଝାଇବା ପରିବର୍ତ୍ତେ କଂଗ୍ରେସ ଓ ବାମପନ୍ଥୀ ଦଳଗୁଡ଼ିକ ଲୋକଙ୍କୁ ବିଭ୍ରାନ୍ତ କରୁଥିବା ବିଜେପି ଯୁବମୋର୍ଚ୍ଚା କହିଛି। ଏହି ଆଇନ କୌଣସି ଜନବିରୋଧୀ ନୁହେଁ କି ମୁସଲିମ ସମ୍ପ୍ରଦାୟ ବିରୋଧୀ ମଧ୍ୟ ନୁହେଁ ବୋଲି ଦଳ କହିଛି।
ସିଏଏ ଓ ଏନ୍ଆର୍ସିକୁ ସମର୍ଥନ କରି ଏକ ବିଶାଳ ଶୋଭାଯାତ୍ରା କରିଛି ବାରଙ୍ଗ ଆଞ୍ଚଳିକ ସଚେତନ ନାଗରିକ ମଞ୍ଚ। ଏହି ଅବସରରେ ନାଗରିକତା ଆଇନ ସପକ୍ଷରେ ସ୍ଲୋଗାନ ଦେଇ ବାରଙ୍ଗ ବ୍ଲକ ପରିସରରୁ ଏକ ଶୋଭାଯାତ୍ରା ବାହାରି ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଯାଇଥିଲା।
ଭୁବନେଶ୍ୱର ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସରେ ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ନାଲକୋ ଦ୍ୱାରା ବ୍ରାଣ୍ଡିଂର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅସଂରକ୍ଷିତ ଟ୍ରେନ୍ ଟିକେଟ୍ରେ ଇଂରାଜୀ ଓ ହିନ୍ଦୀ ସହିତ ଓଡ଼ିଆ ଭାଷା ପ୍ରଚଳନର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଭୁବନେଶ୍ୱର ରେଲୱେ ଷ୍ଟେସନରେ ରାଜଧାନୀ ଏକ୍ସପ୍ରେସରେ ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ପ୍ରଦର୍ଶନକୁ ଉଦ୍ଘାଟିତ ହୋଇଛି। ଏହା ସହିତ ଅସଂରକ୍ଷିତ ଟ୍ରେନ୍ ଟିକେଟ୍ରେ ଇଂରାଜୀ ଓ ହିନ୍ଦୀ ସହିତ ଓଡ଼ିଆ ଭାଷା ପ୍ରଚଳନର ମଧ୍ୟ ଶୁଭାରମ୍ଭ ହୋଇଛି। ଏହି ଅବସରରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସାଂସଦ ଡକ୍ଟର ରଘୁନାଥ ମହାପାତ୍ର ଉପସ୍ଥିତ ଥିଲେ।
ଆଉ ପାଦେ ଆଗେଇଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ପୂର୍ବରୁ ଖୋର୍ଦ୍ଧା ରୋଡରୁ 66 କିଲୋମିଟର ନୟାଗଡ଼ ଟାଉନ ଷ୍ଟେସନକୁ ଟ୍ରେନ୍ ଚଳାଚଳ କରୁଥିବା ବେଳେ ଆଜି ମହିପୁର ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳକୁ ଶୁଭାରମ୍ଭ ହୋଇଛି। ତେବେ ଖୋର୍ଦ୍ଧା ରେଳ ଚଳାଚଳକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ସ୍ଥାନୀୟ ଲୋକେ।
ନୟାଗଡ଼ ସହରଠାରୁ 12 କିଲୋମିଟର ମହିପୁର ପର୍ଯ୍ୟନ୍ତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ପୁରୀ ଓ କନ୍ଧମାଳ ସାଂସଦ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ଦଶପଲ୍ଲା ବିଧାୟକ ରମେଶ ବେହେରା ଏବଂ ରେଳ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଏବେ ନେଇଯିବା ଏକ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ଆୟୁଷ୍ମାନ ଯୋଜନା ପ୍ରସଙ୍ଗରେ ସାଂସଦ ଅମର ପଟ୍ଟନାୟକଙ୍କ ପ୍ରତିକ୍ରିୟା। ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ କଥାବାର୍ତ୍ତା ଚାଲିଛି। ରାଜ୍ୟ ସରକାରଙ୍କ ନିକଟରେ ମଧ୍ୟ ପୂର୍ବରୁ ଏକ ଯୋଜନା ରହିଛି। ଏହି ଦୁଇଟି ଯୋଜନାକୁ ସଂଯୋଗୀକରଣ କରିବା ସହଜ କଥା ନୁହେଁ ବୋଲି ଅମର କହିଛନ୍ତି।
ଦେବଗଡ଼ ଜିଲ୍ଲା ବରଡ଼ାନାଳି ଗାଁରେ ଦନ୍ତା ହାତୀ ଛୁଆର ମୃତଦେହକୁ ଉଦ୍ଧାର କରିଛି ବନ ବିଭାଗ। ମୃତ ହାତୀ ଛୁଆର ବୟସ ଆନୁମାନିକ 3ରୁ 4 ବର୍ଷ ହେବ ବୋଲି ଅନୁମାନ କରାଯାଉଛି।
ଏହି ଅଞ୍ଚଳରେ ବଣୁଆ ହାତୀ ପଲ ବିଭିନ୍ନ ସମୟରେ ବ୍ୟାପକ ଫସଲକୁ ନଷ୍ଟ କରୁଥିବା ବେଳେ ଖାଦ୍ୟ ବିଷାକ୍ତ ହୋଇ ହାତୀର ମୃତ୍ୟୁ ହୋଇଥିବା ବିଭାଗ ଅନୁମାନ କରିଛି। ତେବେ ହାତୀର ମୃତ୍ୟୁ କାରଣ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ବିଭାଗ କହିଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା କୋରପଡ଼ା ପଞ୍ଚାୟତ ରଟୁଆ ଗାଁରେ ହାତୀ ଭାଲୁ ଆତଙ୍କ। ଶାଳପତ୍ର ତୋଳିବାକୁ ଗାଁ ନିକଟ ଜଙ୍ଗଲକୁ ଯାଇଥିବା ଦୁଇଟି ଭାଲୁ ଆକ୍ରମଣରେ ଗୁରୁତର ହୋଇଛନ୍ତି ଗାଁର ଶ୍ରୀରାମ ମାଝୀ। ତେବେ ଖବର ପାଇ ଗୁରୁତର ଶ୍ରୀରାମଙ୍କ ପରିବାରକୁ ପରିବାର ଲୋକେ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଛନ୍ତି।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କାଦମଳି ଗାଁରେ ଏକ ପରିତ୍ୟକ୍ତ କୂଅରୁ ଭାଲୁ ଉଦ୍ଧାର କରିଛି ବନ ବିଭାଗ। ଖାଦ୍ୟ ଅନ୍ୱେଷଣରେ ଆସି ଏହି ଭାଲୁଟି କୂଅରେ ପଡ଼ିଯାଇଥିବା ଅନୁମାନ କରାଯାଉଛି।
ଭାଲୁ ଗର୍ଜନ ଶୁଣି ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଓ ପାପଡ଼ାହାଣ୍ଡି ଓଡ୍ରାଫ୍ ଟିମ୍ ଭାଲୁଟିକୁ ଉଦ୍ଧାର କରି ଝରିଗାଁ ବନ ବିଭାଗ କାର୍ଯ୍ୟାଳୟକୁ ନେଇଥିଲା। ଭାଲୁର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପରେ ଭାଲୁଟିକୁ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ କହିଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ତୀବ୍ର ହେଉଛି ମଦ ବିରୋଧୀ ଆନ୍ଦୋଳନ। ଆଜି ଭାଟପଡ଼ା ଗାଁର ସକାଳୁ ସକାଳୁ ଶତାଧିକ ମହିଳା ପୁରୁଷ ଏକାଠି ହୋଇ ଦେଶୀ ମଦ ଦୋକାନ ଭାଙ୍ଗିବା ସହ ନିଆଁ ଲଗାଇଛନ୍ତି।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନରୁ ଓହରିଛନ୍ତି। ଗତକାଲି ଏ ବରିଡା ଗାଁରେ ଦେଶୀ ମଦ ଦୋକାନରେ ନିଆଁ ଲଗାଇ ଦେଇଥିଲେ ଆନ୍ଦୋଳନକାରୀ।
ଗଞ୍ଜାମ ଜିଲ୍ଲା ବାଲିଛାଇ ଫାଣ୍ଡି ଏ ବରିଡା ଗାଁରେ ବିଦେଶୀ ମଦ ଦୋକାନକୁ ଜାଳି ଦେଇଛନ୍ତି ଲୋକେ। ଦୀର୍ଘ ଦିନରୁ ମୁଖ୍ୟ ରାସ୍ତା ଉପରେ ବିଦେଶୀ ମଦ ଦୋକାନ ଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ରାତିରେ ଅତିଷ୍ଠ ହୋଇ ଗାଁ ଲୋକେ ଆନ୍ଦୋଳନ କରିବା ସହ ବିଦେଶୀ ମଦ ଦୋକାନରେ ନିଆଁ ଲଗାଇଥିଲେ।
ତେବେ କବିସୂର୍ଯ୍ୟନଗର ଓ ବାଲିଛାଇ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଲୋକେ ଆନ୍ଦୋଳନରୁ ଓହରିଥିଲେ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ କୋହଲା ପାଗ ସାଙ୍ଗକୁ ଲାଗି ରହିଛି ଝିପଝିପ୍ ବର୍ଷା। ଧାନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ଚାଷୀଙ୍କ ହଜାର ହଜାର କ୍ୱିଣ୍ଟାଲ ଧାନ। ମିଲରମାନଙ୍କ ଅବହେଳା ଯୋଗୁଁ ଧାର୍ଯ୍ୟ ସମୟରେ ଚାଷୀଙ୍କ ଧାନ ବିକ୍ରିରେ ବିଳମ୍ବ ହେଉଛି।
ଏଭଳି ସ୍ଥିତିରେ ଗତକାଲିଠାରୁ କୋହଲା ପବନ ଲାଗି ରହିଥିବା ବେଳେ ଆଜି ସକାଳୁ ଆରମ୍ଭ ହୋଇଛି ଝିପିଝିପି ବର୍ଷା, ଯାହା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବ୍ଲକର 6ଟି ମଣ୍ଡି ଓ ଉପମଣ୍ଡିଗୁଡ଼ିକରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି।
ହେଲେ ପେକ୍ସୋ ଆରଏମ୍ସି ତରଫରୁ ଚାଷୀଙ୍କୁ ଆବଶ୍ୟକ ପଲିଥିନ୍ ଯୋଗାଇ ଦିଆଯାଇ ନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏନେଇ ଆରଏମ୍ସି କିମ୍ବା ଯୋଗାଣ ଅଧିକାରୀ ମୁହଁ ଖୋଲୁନାହାନ୍ତି।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଧାନମଣ୍ଡି ଧାନ ଉଠାଣ ଦାବିରେ ବିମଳା ଲଡୁଗାଁ ରାସ୍ତା ଅବରୋଧ କଲେ ଚାଷୀ। ବିମଳା ଧାନମଣ୍ଡିରେ ମିଲର ଓ ଯୋଗାଣ ବିଭାଗର ଟାଳଟୁଳ ନୀତି ଯୋଗୁଁ ସପ୍ତାହେ ହେବ ଚାଷୀଙ୍କ ଧାନ ଉଠୁନି।
ବାଧ୍ୟ ହୋଇ ଆଜି ବିମଳା ଲଡୁଗାଁ ରାସ୍ତା ଅବରୋଧ କରିଥିବା ଚାଷୀମାନେ କହିଛନ୍ତି, ବିମଳା ମଣ୍ଡିରେ 33,000 ଟାର୍ଗେଟ ଥିବାବେଳେ ମାତ୍ର 17,245 କ୍ୱିଣ୍ଟାଲ ଧାନ କ୍ରୟ ହୋଇଛି।
ବର୍ତ୍ତମାନ ମଣ୍ଡିରେ 3500 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ହେଲେ ମିଲର କି ପେକ୍ସ କର୍ମଚାରୀ ଧାନ ଉଠିବା ନେଇ ନିର୍ଦ୍ଦିଷ୍ଟ ସୂଚନା ଦେଉନଥିବା ଅଭିଯୋଗ ହୋଇଛି। ତେବେ ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ପଖାନଗୁଡ଼ା ଗାଁରେ ପୋଖରୀରେ ବୁଡ଼ି ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ବୃଦ୍ଧ ଜଣକ ହେଲେ ସେହି ଗାଁର ସମୁଦ ଗଣ୍ଡ। ଗତକାଲି ପୋଖରୀକୁ ଶୌଚ ପାଇଁ ନିଖୋଜ ଥିଲେ। ଆଜି ସକାଳେ ତାଙ୍କ ମୃତଦେହ ପୋଖରୀରେ ଭାସୁଥିବା ଦେଖିବାକୁ ମିଳିଥିଲା।
ଡାବୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ମୃତଦେହ ଉଦ୍ଧାର କରିଛି। ଏନେଇ ଡାବୁଗାଁ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି।
ଠିଆ ହୋଇଥିବା ଟ୍ରକ୍ରେ ଅଗ୍ନିକାଣ୍ଡ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲାର ବେଲପଡ଼ା ବନ୍ଦବାଲ ମଝିରେ ଥିବା କୁଦପୁଲା ଛକରେ। OR 04 G 7842 number ଥିବା ଟ୍ରକ୍ଟି ଠିଆ ହୋଇଥିବା ସମୟରେ ହଠାତ୍ ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିକାଣ୍ଡ ସମୟରେ ଟ୍ରକ୍ ଡ୍ରାଇଭର ଗାଡ଼ି ଭିତରେ ନଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ।
ଅଗ୍ନିକାଣ୍ଡ ଯୋଗୁଁ କିଛି ସମୟ ଧରି ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ସାଲେପୁର ବିଧାୟକ। ଗୁରୁଜଙ୍ଗ ଗାଁରେ 7 ଲକ୍ଷ ଟଙ୍କା ବିନିମୟରେ ଏକ ଅଙ୍ଗନବାଡ଼ି କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ ପ୍ରସାଦ କୁମାର ବେହେରା।
ଏଥିସହ ବମ୍ବରୀ ଗାଁରେ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ନଳିନୀ ପ୍ରଭା ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସରରେ ଅସହାୟ ବ୍ୟକ୍ତିଙ୍କୁ କମ୍ବଳ, ଫଳ ବଣ୍ଟନ କରାଯାଇଛି। ସହରାଞ୍ଚଳର ଆଶ୍ରୟସ୍ଥଳୀରେ ଗରିବ ଅସହାୟ ବ୍ୟକ୍ତିଙ୍କୁ ସହାୟତା ହାତ ବଢ଼ାଇଛି ଛୋଟସି ଆଶା ଫାଉଣ୍ଡେସନ। ଏହାସହ ସମାଜସେବା ପାଇଁ ନିଜକୁ ବ୍ରତୀ ରଖିବାକୁ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛି ସଂଗଠନ।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 95ତମ ଜନ୍ମତିଥି ଉପଲକ୍ଷେ ଅଟଳ ସମ୍ମାନ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଅବସରରେ ପ୍ରଶାନ୍ତ ସେନାପତି, ବିଶିଷ୍ଟ କବି ବିରଞ୍ଚି ନାରାୟଣ ପଣ୍ଡା ଓ ସମାଜସେବୀ ସୁବୋଧ ମିଶ୍ରଙ୍କୁ ଅଟଳ ସମ୍ମାନ 2019ରେ ସମ୍ମାନିତ କରାଯାଇଥିଲା।
କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳର କଇଥା ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମରେ 1994 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଓ ଗୁରୁପୂଜା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଅବସରପ୍ରାପ୍ତ ଓ ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୂଜାର୍ଚ୍ଚନା କରାଯିବା ସହ ପ୍ରଥମେ ଶିକ୍ଷାଶ୍ରମର ପ୍ରତିଷ୍ଠାତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀଙ୍କ ପିଲାଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର ଖେଳାଯାଇଥିଲା। ପରେ ଆୟୋଜିତ ସଭାର ପ୍ରାରମ୍ଭରେ ଏହି ପରଲୋକ ହୋଇଥିବା ଶିକ୍ଷକ ଓ ଏହି ବ୍ୟାଚ୍ର ଦୁଇ ଛାତ୍ରଙ୍କ ନିମନ୍ତେ ନୀରବ ପ୍ରାର୍ଥନା ହୋଇଥିଲା। ଏହାପରେ ଉଭୟଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହେବା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନବବର୍ଷର ଶୁଭେଚ୍ଛା ଜଣାଇ ସମସ୍ତଙ୍କୁ ଆଶୀର୍ବାଦ କରିଥିଲେ।
ଢେଙ୍କାନାଳ ଜିଲ୍ଲା ବୁଢ଼ୀବିଲ ଉଚ୍ଚ ପ୍ରାଥମିକ ସରକାରୀ ହାଇସ୍କୁଲର ରଜତ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ସାଂସଦ ମହେଶ ସାହୁ ଯୋଗ ଦେଇଥିବା ବେଳେ ପୁରାତନ ଛାତ୍ର ସଂସଦ ପାଣ୍ଠିରୁ ଦୁଇଟି ଡିଜିଟାଲ ବ୍ଲାକବୋର୍ଡ ଶିକ୍ଷକଙ୍କୁ ପ୍ରଦାନ କରାଯାଇଥିଲା।
ସ୍କୁଲର ବିଭିନ୍ନ ବିଭାଗରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲେ ଏବଂ ଢେଙ୍କାନାଳର Alternative Rhythm Theatre Cultural Group ତରଫରୁ ସଞ୍ଜ ସଳିତା ଶୀର୍ଷକ ନାଟକ ପରିବେଷଣ କରାଯାଇଥିଲା। ପରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଯାଜପୁର ଜିଲ୍ଲା ଚଢ଼େଇଥରାଠାରେ ଆମ ପୋଲିସ ସମିତି ଓ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହା ସହିତ ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏସ୍ପି ଚରଣ ସିଂ ମୀନା, ଏସ୍ପି, ଏସ୍ଡିପିଓ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ।
ସୋନପୁର ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଦିବସକୁ ସୁଶାସନ ଦିବସ ରୂପେ ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ପାଳନ କରାଯାଇଛି। ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ଏକ ରକ୍ତଦାନ ଶିବିର ବୌଦ୍ଧ ରକ୍ତଭଣ୍ଡାରଠାରେ ଅନୁଷ୍ଠିତ ହୋଇଥିଲା। ଶିବିରରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି, ପୂର୍ବତନ ସଭାପତି ସୌମିତ୍ରୀ ନାୟକ, ସରୋଜ ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମଦର ଟେରେସା ଅନ୍ଧ ମୂକ ବଧିର ପିଲାମାନଙ୍କ ସହ ପିକନିକ୍ କଲେ ସ୍ଥାନୀୟ ବିଧାୟକ, ଜିଲ୍ଲା ପରିଷଦ, ସ୍ଥାନୀୟ ଯୁବ ସମାଜସେବୀ ତଥା ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ଚେଷ୍ଟା ଓ ସାହାଯ୍ୟ ଯୋଗୁଁ ମୂକ ବଧିର ପିଲାମାନଙ୍କୁ ସଫଳତା ଆଣିଦେଇଛି।
ପ୍ରତିବର୍ଷ ଡିସେମ୍ବର ମାସ 25 ତାରିଖରେ ଆଶ୍ରମ ସ୍କୁଲର ସମସ୍ତ ପିଲାଙ୍କୁ ସମୁଦ୍ର କୂଳରେ ବୁଲାଇବା ସହିତ ରୋଷେଇ କରି ଖାଇବାକୁ ଦେଇଥାନ୍ତି। ଏହି ପିକନିକ୍ ଦେଖିବାକୁ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଏବଂ ଡଗରା ବୁଲିବାକୁ ଆସିଥିବା ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମଧ୍ୟ ଅନ୍ଧମୁକ ବଧିର ପିଲାଙ୍କ ସହିତ ମଜା ନେଇଥିଲେ।
ନୀଳଗିରି ବ୍ଲକ ଜଗନ୍ନାଥପୁର ଗାଁରେ ବକୁଳ ଲାଗି ଅମାବାସ୍ୟା ପାଳନ କରାଯାଇଛି। ଘରର ମହିଳା ଆମ୍ବ ଗଛ ମୂଳରେ ଲିପାପୋଛା କରି ଝୋଟି ଚିତା ପକାଇ ସିନ୍ଦୁର, ଚନ୍ଦନ, ଫୁଲ, ଧୂପ ଦେଇ ପୂଜାର୍ଚ୍ଚନା କରିଥାନ୍ତି। ଏହାସହ ଗଇଁଠା, ଗୋଡ଼ି ପିଠା ଭୋଗ ଅର୍ପଣ କରିଥାନ୍ତି।
ଆସନ୍ତାକାଲି ବଲାଙ୍ଗୀର ଗସ୍ତରେ ଆସୁଛନ୍ତି ଭାରତର ରାଷ୍ଟ୍ରପତି ଏମ୍ ଭେଙ୍କେୟା ନାଇଡୁ। ବଲାଙ୍ଗୀର ବରକାନୀଠାରେ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ପକ୍ଷରୁ ନବନିର୍ମିତ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କରିବେ। ଏହା ସହିତ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଉପରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତିକୁ ବ୍ୟାପକ କରାଯାଇଛି। ବଲାଙ୍ଗୀର ପାଟଣାଗଡ଼ ରାସ୍ତା ପଥରଚେପା ପଡ଼ିଆରେ ନିର୍ମିତ ଏକ ଅସ୍ଥାୟୀ ହେଲିପ୍ୟାଡ୍ ଉପରାଷ୍ଟ୍ରପତିଙ୍କ ହେଲିକପ୍ଟର ଅବତରଣ କରିବ। ଏଥିପାଇଁ ଭାରତୀୟ ବାୟୁସେନାର ଏକ ଅଧିକାରୀ ଟିମ୍ ହେଲିପ୍ୟାଡ୍କୁ ଯାଞ୍ଚ କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ଉଚ୍ଚ ବିଦ୍ୟାଳୟରେ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ 1997 ମସିହା ମାଟ୍ରିକ ବ୍ୟାଚ୍ର 60 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ପୁରୁଣା ଛାତ୍ରଛାତ୍ରୀମାନେ ପୁରୁଣା ଦିନର ସ୍ମୃତିକୁ ମନେ ପକାଇଥିଲେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗଡ଼ବାନ୍ଧଗୋଡ଼ା ଗାଁରେ ମୁସଲମାନ ଭାଇମାନଙ୍କର ଜଶ୍ନି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
କେନ୍ଦୁଝର ଜିଲ୍ଲା ବିଜେପି ସଭାପତି ଭାବେ ଅଂଶୁମାନ ସବୁଜ ମହାନ୍ତ ବର୍ମା ମନୋନୀତ ହେବା ପରେ ମା ତାରିଣୀଙ୍କୁ ଦର୍ଶନ କରିଛନ୍ତି। ପୂର୍ବରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ଦଳ ପାଇଁ କାର୍ଯ୍ୟ କରି ଆସୁଥିବା ବେଳେ ତାଙ୍କର ସାଂଗଠନିକ ନେତୃତ୍ୱ କାରଣରୁ ଏହି ଦାୟିତ୍ୱ ପ୍ରଦାନ କରାଯାଇଛି। ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲାଇବେ ବୋଲି କହିଛନ୍ତି ଅଂଶୁମାନ।
ବାଲେଶ୍ୱର ଜିଲ୍ଲା ନୀଳଗିରି ନ୍ୟୁ ଲିଭିଂ ଚର୍ଚ୍ଚରେ ବହୁ ଆଡମ୍ବରରେ ବଡ଼ଦିନ ପର୍ବ ପାଳିତ ହୋଇଛି। ଏହି ଅବସରରେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରାର୍ଥନା କରିବା ସହ କ୍ୟାରୋଲ ଗୀତ ଗାଇଥିଲେ। ଏହି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାଇଙ୍କୁଳ ସ୍ଥିତ ପତିତ ପାବନ ମହାବିଦ୍ୟାଳୟରେ ରଥ ଫାଉଣ୍ଡେସନ ପକ୍ଷରୁ ସାହିତ୍ୟ ଆସର ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଛି। ଆଖପାଖ ଅଞ୍ଚଳରେ ଥିବା ସାହିତ୍ୟିକ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ଓ ପ୍ରଚାର ପ୍ରସାର କରିବା ସହିତ ଯୁବପିଢ଼ିମାନଙ୍କୁ ଉତ୍ସାହ କରିବା ପାଇଁ ଆମର ଏହି ପ୍ରୟାସ ବୋଲି କହିଛନ୍ତି ଆୟୋଜକ।
ଢେଙ୍କାନାଳ ଜିଲ୍ଲାର ସର୍ବପୁରାତନ ନାଟ୍ୟ ଅନୁଷ୍ଠାନ କଳା ପରିଷଦ ପକ୍ଷରୁ ପଞ୍ଚମ କପିଳାସ ନାଟ୍ୟ ମହୋତ୍ସବ ଉଦ୍ଘାଟିତ ହୋଇଛି। ପ୍ରଥମ ଦିନରେ ଢେଙ୍କାନାଳ କଳା ପରିଷଦ ପକ୍ଷରୁ ନାଟକ ଆପଣ ଯାହା ଚାହୁଁଥିଲେ ପରିବେଷଣ ହୋଇଥିଲା। ଏହାକୁ ଦର୍ଶକ ମନଭରି ଉପଭୋଗ କରିଥିଲେ।
ସହରର ମିନି ଷ୍ଟାଡିୟମରେ ଆୟୋଜିତ ଉତ୍ସବରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଥିଲେ। ଏହି ନାଟ୍ୟ ମହୋତ୍ସବ 29 ତାରିଖ ଯାଏଁ ଚାଲିବ।
ଗଞ୍ଜାମ ଛତ୍ରପୁର ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଛତ୍ରପୁର ଷ୍ଟାଡିୟମରେ 2 ଦିନ ଧରି ଚାଲିଥିବା ଜିଲ୍ଲା ଆଥଲେଟିକ୍ ମିଟ୍ ଉଦଯାପିତ ହୋଇଛି। ବ୍ରହ୍ମପୁର ଏମ୍ପି ଚନ୍ଦ୍ରଶେଖର ସାହୁ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ପୂର୍ବତନ ବିଧାୟକ ଅଶୋକ ଚୌଧୁରୀ, ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି ପ୍ରମୁଖ ଯୋଗଦେଇ ଚାମ୍ପିୟନମାନଙ୍କୁ ପୁରସ୍କୃତ କରିଥିଲେ।
ନେତୃତ୍ୱ ଏବଂ କ୍ଷମତାର ଅର୍ଥ ନୁହେଁ କାହାକୁ ଭୁଲ ବାଟରେ ନେବା। ନେତୃତ୍ୱ ନେବା ଛୋଟିଆ କଥା ନୁହେଁ, ଏହା ଏକ ବଡ଼ କାମ। କାରଣ ଯିଏ ନେତୃତ୍ୱ ନିଏ ତା ପଛରେ ଅନେକ ଲୋକ ରହିଥାନ୍ତି, ଯେଉଁମାନେ କି ନେତୃତ୍ୱ ନେଉଥିବା ବ୍ୟକ୍ତିଙ୍କ ଅନୁସରଣ କରିଥାନ୍ତି ବୋଲି କହିଛନ୍ତି ସେନା ମୁଖ୍ୟ ବିପିନ ରାୱତ।
ନାଗରିକତା ସଂଶୋଧନ ଆଇନକୁ ନେଇ ସାରା ଦେଶରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ଏହି ବିରୋଧ ପ୍ରଦର୍ଶନ ଦେଶର ଅନେକ ବିଶ୍ୱବିଦ୍ୟାଳୟରେ ମଧ୍ୟ ଦେଖିବାକୁ ମିଳିଛି। ଏହାକୁ ଲକ୍ଷ୍ୟ କରି ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କହିଛନ୍ତି ସେନା ମୁଖ୍ୟ।
ଏହି ଅବସରରେ ପ୍ରବଳ ଥଣ୍ଡାରେ କିଭଳି ଦେଶର ଯବାନମାନେ ସିଆଚେନ୍ରେ ଡ୍ୟୁଟି କରୁଛନ୍ତି ବିପିନ ରାୱତ କହିଥିଲେ। ସିଆଚେନ୍ରେ -10ରୁ -45 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଦେଶର ଯବାନମାନେ କଠିନ ପରିସ୍ଥିତିର ସାମ୍ନା କରି ନିଜ ନିଜର କାମ କରୁଛନ୍ତି ବୋଲି କହିଛନ୍ତି ବିପିନ ରାୱତ।
ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।